ସେଲୋଟେପ୍ ଦେଇ ଲୁଟି ନେଲେ ଟଙ୍କା ଓ ସୁନା। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଗଡ଼ସନ୍ଧି ପଞ୍ଚାୟତର ଭାଗବତପୁର ଗ୍ରାମରେ ମଙ୍ଗଳବାର ରାତି ସମୟରେ ଖୁଡ଼ି ଓ ଝିଆରୀଙ୍କ ପାଟିରେ ସେଲୋଟେପ୍ ଲଗାଇ, ତଣ୍ଟିରେ ଛୁରୀ ଲଗାଇ ଭୟଭୀତ କରି ଟଙ୍କା ସୁନା ଲୁଟ୍ କରୁଥିବାର ବଅଁରପାଳ ଥାନାରେ ଅଭିଯୋଗ ହୋଇଛି। ଲୁଟ୍ର ଶିକାର ହୋଇଛନ୍ତି ବିଜୟ ଭୁତିଆଙ୍କ ପରିବାର। ସୂଚନା ମୁତାବକ, ଗତକାଲି ରାତି 8 ଘଣ୍ଟା 30 ମିନିଟ୍ ସମୟରେ ଏହିପରି ଏକ ଘଟଣା ଘଟିଛି। ଖୁଡ଼ି ଝିଆରୀ ଦୁଇ ଛୁଆଙ୍କୁ ନେଇ ଘରେ ଉପସ୍ଥିତ ଥିଲେ। ଘର ମଧ୍ୟକୁ ପ୍ରାୟ 5ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ପ୍ରବେଶ କରି ଭିତର ପାଖରୁ କବାଟ ବନ୍ଦ କରି ଖୁଡ଼ିକୁ ମୁହଁରେ ଟେପ୍ ବାନ୍ଧି, ହାତକୁ ବାନ୍ଧି ପିଟିବା ସହ ଝିଆରୀର ବେକରେ ଛୁରୀ ଲଗାଇ ଛୁଆଙ୍କୁ ହତ୍ୟା ଧମକ ଦେବା ସହ ନଗଦ 4 ଲକ୍ଷ ଟଙ୍କା ଓ ପ୍ରାୟ 7 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ଫେରାର। ଲୁଟ୍ ସମ୍ବନ୍ଧରେ ଗ୍ରାମରେ ଜଣାଇବା ପରେ ଗ୍ରାମବାସୀ ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଆଡିସନାଲ ଏସ୍ପି ଭର୍ଷିତ ଆଡେପୁ, ଏସ୍ଡିପିଓ ରମାକାନ୍ତ ମହାଳିକ, ଥାନା ଅଧିକାରୀ ଦୁଷ୍ମନ୍ତ କୁମାର ସିଂ, ଏସ୍ଆଇ ଅମିତ ମିଶ୍ର, ଏସ୍ଆଇ ଜେକେ ସାଇ, ଏସ୍ଆଇ ବିଜୟଲକ୍ଷ୍ମୀ ନାୟକ ପହଞ୍ଚି ଲୁଟ୍ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଖୁବ୍ ଶୀଘ୍ର ଘଟଣା ପ୍ରଘଟ ହେବ ବୋଲି କହିଛନ୍ତି ପୁଲିସ।
ମୋ ନାଁ ସୁଜାତା। ମୁଇଁ ମୋ ପୁଅ ଦି ଜଣ ମଝିଆରୀ ନା ରୁମ୍ରେ ବସିଥିଲୁ, ଆମ ରୁମ୍ରେ ପାଠ ପଢ଼ୁଥିଲୁ, ପଢ଼ଉଥିଲେ। ଆଉ ଯେତେବେଳେ ବାଟ ଧଡ଼ କଲା, ଆମ ଗ୍ରିଲ୍ ସାଉଣ୍ଡ ଶୁଣିକିନା ମୁଁ ବାହାରକୁ ଆସିଲି। ଯେତେବେଳେ ଆମ ଦୁଆରେ ଛାଇ ପଡ଼ିଲା, ମୁଁ କହିଲି ଦି ଜଣ କିଏ ଆସିଲା। ଆଉ ସାଇଡ଼ରେ ଜଣେ ଲୁଚିଗଲା, ଆଉ ଦି ଜଣ ରୁମ୍ରେ ପଶିଗଲେ। ତାପରେ ମୁଁ କହିଲି, କିଆ ପାଇଁ ମୋତେ ଡରଉଛ? ଆମ ଘରେ କେହି ନାହାନ୍ତି ବୋଲି ଲୁଚୁଛ? ଜବରଦସ୍ତି ଆଉ ଜଣେ ଆସିକିନା ମୋ ମୁହଁଟା ପାଟି ମୁଜିଦେଲା। ଆଉ ଘର ଭିତରେ ନେଇନି ପଛ କଟିକି ହାତ ଦେଇକିନି ମୁଣ୍ଡ ବେକଢ଼ିକି ବହି ପଡ଼ିଲା ଜଣେ, ଆଉ ଦି ଜଣ ଗୋଡ଼ ଆଡ଼େ ଠିଆ ହେଇ ପଡ଼ିଲା, ପାଟିରେ ସେଲୋଟେପ ଭିଡ଼ିଦେଲେ, ମୁହଁ ମାଡ଼ିକିନି ପକେଇଦେଲେ। ତାପରେ ମୋ ପୁଅକୁ କହିଲେ, ତୁ ଯଦି ବଲ ବଲ ହବୁ ତ ବେକ କାଟିଦେବି। ତ ମୋ ଝିଆରିକି କହିଲେ, ତୁ ହାତ ଗୋଡ଼ ତାର ବି ଭିଡ଼ିଦେଲେ। କହିଲେ, ତୁ ଯଦି କିରା କହିବୁ ତ ଭାଇର ବେକ କାଟିଦେବି, ଆଉ ତୋ ଦାଦା କୋଉଠି ପଇସା ରଖିଛି ଆଉ ଦୋକାନ ଚାବି କୋଉଠି ଅଛି ଦେ, ଆଉ ଯଦି ଏଇନେ ନାହିଁ ନା ତୋ ଦାଦା ଆଇଲେ ପଇସା ଦବୁ। ଆଉ ସବୁ ଗହଣା ପତ୍ର ସବୁ ଭାଙ୍ଗିକିନା ଗଡରେଜ।
ଟଙ୍କା ନେଇଯାଇଛନ୍ତି ବୋଲି ଭାବୁଛୁ, କେତେ ଟଙ୍କା ପାଖାପାଖି ଯାଇଥିବ ବୋଲି ଭାବୁଛନ୍ତି?
ପଇସା। 4 ଲକ୍ଷ ଟଙ୍କା, ଆଉ ମୁଁ ରଖିଥିଲି 50,000, ମୋ ଗହଣା ପତ୍ର, ମୋ ଯାର ବି ଗହଣା ପତ୍ର, ଆଉ ମା ରଖିଥିଲେ ବନ୍ଧା, ତାଙ୍କର ବି ଥିଲା, ଅଲଗା ରଖିଥିଲେ।
କହୁଥିଲେ।
ଗାର ପଡ଼ିଛି, ଏବେ ବି ପୋଡୁଛି। ଆଉ ମୋ ଝିଆରୀର ସାର୍ଟଟା ବି ଟିକେ ହର କାଟି ଯାଇଛି, ତା ବେକରେ ବି ଛୁରୀ ଲଗେଇଥିଲେ।
ଛୁଆ
ମୋ ପୁଅକୁ ଛୁରୀ ଦେଖେଇନା ତଣ୍ଟି ଢେ ରଖିଲେ, ମତେ ଡରେଇଲେ, ତୁ ଯଦି ବଲ ବଲ ହବୁ ତୋ ପୁଅ ବେକ କାଟିଦେବି।
Bureau report, Prerana news today.